ହ୍ୟାଲୋ ସାଙ୍ଗମାନେ, କ'ଣ ଖବର? ସବୁ ଭଲ ତ? କାଲି ଲାଷ୍ଟ ବ୍ଲଗ୍ରେ ମୋର ସଣ୍ଡେରେ ଟିକେ ଚିକେନ୍ ବିରିୟାନୀ ବଗେରା ଖାଇକି ପେଟଟା ଟିକେ ଅଡ଼ୁଆ ହେଇଯାଇଛି। ଭାବିଲି କ'ଣ ଖାଇବି? ରାତିରେ ଆମର ପଖାଳ କରିଦେଇଥିଲୁ। ଆଉ ଦିନରେ ମୁଁ ପଳେଇ ଆସିଲି ମାର୍କେଟକୁ ଶାଗ କିଣିବା ପାଇଁ। ଏଠି ତ ବହୁତ ସାରା ଶାଗ ଥିଲା, କିନ୍ତୁ ମୋ ନଜରରେ ଆସିଥିଲା ଖଡ଼ା ଟାଇପ୍ର ଶାଗ। ବାକି ତାକୁ ନେଇଗଲି ଖଡ଼ା ଶାଗ କହିକି। ଏଠି ଜଳଖିଆ ନେଇକି ଆସିଥିଲି କି ଟିକେ ଜଳଖିଆ, ସକାଳୁ ଟିକେ ଜଳଖିଆ କରିବି, କାହିଁକିନା ଭୋକ କରୁଛି। ଏ କ'ଣ କହିବି ଜଳଖିଆ କଥା, ବରା ଇଟଲି ଗୋଟେ 10 ଟଙ୍କା ବା ଯାହା ବି ହଉ, ଖାଇ ପିଇକି ଟିକେ ପେଟ ପୁରିରେ ଗଲା। ଆଉ ବାକି ଖାଇ ପିଇକି ମୁଁ ଟିକେ ପଳେଇ ଆସିଲି ମାର୍କେଟରୁ। ଖରା ତ ଏତେ ଜୋର ହେଉଥିଲା ପରେ ଇଚ୍ଛା ନଥିଲା ଆସିବା ପାଇଁ, କିନ୍ତୁ କ'ଣ କରିବା, ଯେହେତୁ କାମ ଅଛି, ବ୍ୟାଙ୍କରେ ଟିକେ କାମ ଥିଲା, ପ୍ରିଣ୍ଟ ଆଉଟ୍ ବାହାର କରିବା ଥିଲା। ବାକି ପ୍ରିଣ୍ଟ ଆଉଟ୍ ମେସିନ୍ରେ ଟିକେ ଲାଇନ୍ ଥିଲା। ମୁଁ ଲାଇନ୍ରେ ଠିଆ ହେଇକି ମୁଁ ମୋ ବହିଟିକୁ ପୁରେଇକି ମୁଁ ଟିକେ ଅପେକ୍ଷା କଲି। ପ୍ରୋସେସିଂ ଚାଲିଛି, ଏବେ ସବୁ କିଛି କାମ ହେଇଗଲା। ଏବେ ଯାହା ହଉ, ଭଲରେ ଭଲରେ ମୋର ପ୍ରିଣ୍ଟ ଆଉଟ୍ ବି ବାହାରି ପଡ଼ିଲା, ବେଶୀ କଷ୍ଟ କରିବାକୁ ପଡ଼ିଲାନି। ବାକି ମୁଁ ରୁମ୍କୁ ପଳେଇ ଆସିଲି ଆଉ ଶାଗ କାଟିଦେଲି। ସାଙ୍ଗ ତାର ଶାଗ ଭାଜିଦେଲା, ପଖାଳ ରେଡ଼ି ହେଇଗଲା। ବାକି ଏଇଠି ତ ପେଟ ଥଣ୍ଡା ହେଇଯିବ। ଆଉ ଦିନ ପରେ ପାଟିରେ ଟିକେ ଶାଗ ପଖାଳ ଭାଜିବ। ଯଦି ଏଇଟା ଗାଁରେ ଆଉ ମାଆର ହାତ ଚକଟା ହେଇଥାନ୍ତା, ସେ ଆହୁରି ବଢ଼ିଆ ହେଇଥାନ୍ତା। ଯାହା ବି ଦଳାଦଳି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଶେଷ ହେଇଛି। ବର୍ତ୍ତମାନ ଯିବା ଖାଇବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟାଟା, ବାଏ ବାଏ।